ସିଧା ସିଧା ଜେଲରେ ପୁରେଇ ଦେବି ବାପା। ଯାଅ, ଫାଲତୁ କଥା କ'ଣ କହୁଛନ୍ତି ଆସିକି? ଛାଡ଼ିବ ମାନେ ତମ ଘର କଥା କି ଏସବୁ? ନା ନା, ଏଇଟା ଘର କଥା କି? ତମ ନେବା ବେଳେ କ'ଣ ପାଇଁ ନେଲନି ଭଲସେ କହିକି? ତମ ପୁଅକୁ ସହିତ କଥା ହେଲନି?
ନା, ଆପଣ କ'ଣ କହୁଛନ୍ତି?
କହୁଛନ୍ତି କ'ଣ? ତାକୁ ଛାଡ଼ିବା କଥା କାହିଁ କହିଲେ ସେ? ନା, ଏଇଟା ପୋକ ହେଇଛି ପରା, ଏଇଟା ପୋକ ହେଇଛି, ଦେଖନ୍ତୁ ଆପଣ, ପୋକ ହେଇଛି।
ସେମିତି ହେଇଥିଲା, କାଢିଥିଲେ ନା?
ପୋକ ହେଇଛି, ଏସବୁ ପୁରା ପୁରା ପୋକ ହେଇଯାଇଛି ଆ ଭିତର ସାରା। ଦେଖ, ଆପଣ କହୁଛନ୍ତି ଏଇଟାକୁ ଗୋଟେ କଥା? ଆପଣ ଭଲ ରଖିଥିଲେ ଡକ୍ଟର ସେମିତି ହେଇଥାନ୍ତା? ଡାଇରେକ୍ଟଲି ଆପଣଙ୍କୁ ଓପନଲି କହୁଛି, ଦୁଇ ଜଣ ନାଁରେ ଏଫଆଇଆର୍ ଦେଇଦେବି। ବେଶୀ ଗାଳି କରିବି, ଯାଆନ୍ତୁ। ଯାହା ମୋ ନାଁରେ ଏଫଆଇଆର୍ କରିବ ପଛେ କର, ମୁଁ ଅଭଦ୍ର ଭାଷାରେ ବି ଗାଳି କରିବି, କର। ଦୁଇ ଜଣ ଯାଅ ଯା। ପୁଅ ରହୁନି? ପୁଅ ସିନା ରଖୁଥିଲା ବୋଧେ।
ସିଏ ହଷ୍ଟେଲ ପଳେଇଲା।
ଆଚ୍ଛା।
ସେ କଲେଜ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖିବା। ବ୍ୟବସ୍ଥା କରି ରଖିଛନ୍ତି କି ଡଗଟାକୁ? ହଁ, ଏଇଟା ମୁଁ ଯେଉଁ ରେସ୍କ୍ୟୁ କରିଥିଲେ ସେଇଟା ନା? ଏଇଟା ବହୁତ ସାନ ଘାଗରା ଯେଉଁ ରେସ୍କ୍ୟୁ କରିଥିଲେ ନା?
ନିଜ ଗୋଡ଼ରେ ନିଜ ଦାବିଡ଼ି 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 ଦାବିଡ଼ି।
କ'ଣ ହେଲା ତାକୁ? ଛୋଟ ହେଉଛି ଯେ?
ହଁ।
କ'ଣ ପାଇଁ?
କୋଉଠି କ'ଣ ପାଇଁ ସେ ଘରେ କେହି ନଥିଲା ବେଳେ କୋଉ କୁକୁର ଫୁକୁର।
କେଉଁଠି କେଉଁଠି?
नाखून बड़ा हुआ है, नाखून निकल दिया गया।
ହଁ, ଏଇଟା କେଉଁଥିରେ ବାନ୍ଧୁଛନ୍ତି କି ଆପଣ?
ନଖ ଉପୁଡ଼େଇ ଦେଇଛି ସେ ନିଜେ।
କେମିତି, କେଉଁଥିରେ ତାକୁ ଚଲାଚଲି କରୁନାହାନ୍ତି କି ଆପଣ? ଆଉ କୁକୁରଟା ରଖିବାଟା ଖାଲି ଆଉ କହିଦେଲେ ହେବ କି? ନେଲା ବେଳେ ତ ବଢ଼ିଆ ସେ ନେଇଯାଉଛନ୍ତି ଆପଣମାନେ। ଏଇଟା କେତେ ଦୂର ଠିକ୍ ଆପଣ କହିକି? କିଏ ତ ଜବରଦସ୍ତି ଦେଉଥିଲା ନାଇଁ ନା? ଏଟାକୁ ଭଲସେ ରଖିନାହାନ୍ତି ଆପଣ, ଏଇଟା ଠିକ୍ କଥା ନୁହେଁ।
ହଁ, ସେଟା ଠିକ କହୁଛନ୍ତି।
ହଁ?
ଆପଣ ସେ ଠିକ କହୁଛନ୍ତି।
ଭଲ କୁକୁରଟା, ତାକୁ କେମିତି ତା ନଖଟା ଦେଖିଲେ କେମିତି ହେଇଛି। ନଖ ହିଁ ଚଲାଚଲି ଟିକେ ଆପଣ କରୁନାହାନ୍ତି, ଟାଇମ୍ ଆପଣଙ୍କୁ ମିଳୁନାହିଁ।
ନାଇଁ।
କିଛି କରୁନାହାନ୍ତି। ଆପଣ ଯେତେବେଳେ ନେଉଛନ୍ତି ସେତେବେଳେ ଆପଣ ଭାବିଚିନ୍ତିକି ନେବା କଥା। ପୁଅକୁ ଯଦି କହିଲା, ଆପଣ ନିଜେ ଆସିଥିଲେ।
ସେ କ'ଣ ଜାଣିଛି କି?
ଇଏ ଆସିଥିଲେ ପରା, ଛୁଆ କ'ଣ, ଇଏ ଆସିଥିଲେ ପରା ନେବାକୁ।
ଆସିଥିଲେ ଯେ।
ଇଏ ଆସିଥିଲେ ନେବାକୁ। ମାନେ ଆପଣମାନଙ୍କର ଗୋଟେ ଭୁଲ, ଏଇଟା ବିଲକୁଲ ବି ଠିକ୍ ନୁହଁ। ଯେତେବେଳେ ଡଗ୍ଟା ଆଡ଼ପ୍ସନ୍ କରି ଆପଣ ନେଉଛନ୍ତି।
ଦେଖୁଥିଲୁ ଆମେ ୟୁଟ୍ୟୁବରେ, କିଏ ଗୋଟେ ଛାଡ଼ି ଦେଇଥିଲେ ନା ରାଇସମା ଥାନା ପାଖରେ ନେଇକି ଆଜ୍ଞା।
ହଁ ହଁ ହଁ
ନା ନେଇକି ମାନେ କୋଉ ଜଙ୍ଗଲରେ କି କୋଉ ରାସ୍ତାରେ ଛାଡ଼ିବାଟା ସେଟା ଠିକ୍ ନାହିଁ।
ସେଟା ନାଇଁ, ସେମିତି ନାହିଁ।
କ'ଣ ଛାଡ଼ିବେ? କ'ଣ କଥା ଛାଡ଼ିବେ କ'ଣ? ମୁଁ ତ ଆପଣଙ୍କ ନାଁରେ କେସ୍ କରିଦେବି। ଛାଡ଼ିବା କଥା କ'ଣ ଚିନ୍ତା କରୁଛନ୍ତି ଆପଣ? କିଏ କହିଥିଲା ତ ଆପଣ ଯଦି ନ ପାରିବେ ନେଉଛନ୍ତି? ଆପଣ ପୁଅ ଯେତେବେଳେ ପଚାରିଲା ଆପଣଙ୍କୁ, ଆପଣ କ'ଣ ପାଇଁ କହିଲେ କି ପରମିସନ୍ ଦେ? ବର୍ଷେ 6 ମାସ ରଖିଲା ପରେ ଆପଣ ଏ ଡଗ୍ଟା କିଏ ରଖିବ ଏଇନା? ଆପଣ ସହିତ ଆଟମ୍ସ ମାନେ ମିଶା ମିଶା ଗଲା, ଏବେ ତାର ନଖ ଫଖ ବଢ଼େଇଛନ୍ତି ଆପଣ, ଟୋଟାଲ୍ ରଖୁନାହାନ୍ତି। କେଡ଼େ ସୁନ୍ଦର ଡଗ୍ଟା, ଏଇଟା କେତେ ଦୂର ଠିକ୍ ଆପଣ?
ଆଜ୍ଞା, ଏଇ 6 ମାସରେ ଏତେ ବଡ଼ ନଖ ହେଇଗଲା ଆପଣ?
6 ମାସରେ କିନ୍ତୁ ଟୋଟାଲ୍ ରେଷ୍ଟ ଆପଣ କରିନାହାନ୍ତି, ତାକୁ କେୟାର କରିନାହାନ୍ତି। ଆପଣ ପୁଅ ପଳେଇଲା ପରେ ଆପଣ କେୟାର କରିନାହାନ୍ତି। ପୁଅ ହଷ୍ଟେଲରେ ପଳେଇଲା, ଆପଣ କେୟାର କରିନାହାନ୍ତି ଏ ଡଗ୍ଟାର। ଏଇଟା ଇଏ କଥା, ଛାଡ଼ିଦେବ କ'ଣ କହୁଛନ୍ତି? ମୋତେ କ'ଣ ଇଏ ଭାବୁଛନ୍ତି କି? ମନକୁ ଯେତେବେଳେ ନେବା କଥା ତ ନେଇଗଲେ, ଛାଡ଼ିବ କ'ଣ ଭାବୁଛନ୍ତି କେମିତି? ଆପଣଙ୍କୁ ସିଧା ସିଧା ଜେଲରେ ପୁରେଇ ଦେବି ବାପା। ଯାଅ, ଫାଲତୁ କଥା କ'ଣ କହୁଛନ୍ତି ଆସିକି? ଛାଡ଼ିବ ମାନେ ତମ ଘର କଥା କି ଏସବୁ?
ସେଇଥିପାଇଁ।
ନା ନା, ଏଇଟା ଘର କଥା କି? ତମ ନେବା ବେଳେ କ'ଣ ପାଇଁ ନେଲନି ଭଲସେ କହିକି? ତମ ପୁଅକୁ ସହିତ କଥା ହେଲନି?
ନା, ଆପଣ କ'ଣ କହୁଛନ୍ତି?
କହୁଛନ୍ତି କ'ଣ? ତାକୁ ଛାଡ଼ିବା କଥା କାହିଁ କହିଲେ ସେ? ନା।
ଛାଡ଼ିବା କଥା ସେ
ନାଇଁ, ବିଲକୁଲ ନାଇଁ, ଏଇଟା ଭୁଲ, ଭୁଲ ସେ ଭୁଲ ସେ ଆପଣ ଧରିବେନି ଏମିତି ନା। କାହିଁ କହିବେ ଆପଣ ନେବା ପାଇଁ? ଛାଡ଼ିଦେବେ? ଘର କଥା ପଡ଼ିଛି ଆପଣ ଡଗ୍ଟାକୁ ନେବେ, ଯେତେବେଳେ ଇଚ୍ଛା ହେବ ନେବେ, ନେଇଯିବେ, ଯେତେବେଳେ ରଖିପାରିବେନି ଛାଡ଼ିଦେବେ। ଯେତେବେଳେ ଡେ ୱାନ୍ରୁ ଆପଣଙ୍କୁ ମୋତେ ଗୋଟେ ଜବରଦସ୍ତି ମୁଁ ଯାଇଛି ଆପଣଙ୍କୁ ଦେବାକୁ।
ନା, କରିବା କୁହନ୍ତୁ, ଏଗୁଡ଼ା ଏଇନା ବୁଝାନ୍ତୁ ନାହିଁ ଆମକୁ।
ଆପଣ ନା, ମୁଁ ବୁଝିବା କଥା କୁହନି ଆପଣଙ୍କୁ ଆଜ୍ଞା। ମାନେ କ'ଣ କରିବା? ଆପଣ ଯେହେତୁ ତାକୁ ନେଇଛନ୍ତି, ଭଲସେ ରଖିପାରିବେ ନା ନାଇଁ ରଖିପାରିବେ? ଯା ତା ଆପଣ ପୁଅକୁ ଆଣିକି ଆସନ୍ତୁ, ଆପଣ ପୁଅକୁ ଆଣିକି ଆସନ୍ତୁ। ତା ସାଥିରେ ସେ ଜିଦ୍ଦି କରିକି ଏଠୁ ନେଇଥିଲା, ତାକୁ ଡାକନ୍ତୁ ଏଠି। ଏ ପାଖରେ କେଉଁଠି ରହୁଛି, ତାକୁ ଡାକନ୍ତୁ।
ନାଇଁ, ପାଖରେ ନାହିଁ।
ହଁ।
तो जो तुम्हारे दोस्त के पास।
ତାକୁ ଡାକନ୍ତୁ, ତାକୁ ଡାକନ୍ତୁ। ମୁଁ ତ ଆପଣଙ୍କ ସାଥିରେ କଥା ହେଇନି, ତା ସାଥିରେ କଥା ହେଇଥିଲି। ତାକୁ ଡାକନ୍ତୁ ଟିକେ।
ଏଠି ନାହିଁ ସେ।
କେଉଁଠି? ତାକୁ ଡାକନ୍ତୁ, ଯେଉଁଠି ଅଛି ସେଇଠି ଡାକନ୍ତୁ।
ଡାକ ତାକୁ।
ହଁ, ଡାକନ୍ତୁ ତାକୁ, ଡାକିକି ଆଣନ୍ତୁ। ମୋ ପାଖରେ ତ କ୍ଲିପ୍ ଅଛି, ଡାକିକି ଆଣନ୍ତୁ। କେତେ ଦୂର ଠିକ୍ ଏବେ? ଆପଣ ବୟୋଜ୍ୟେଷ୍ଠ ଲୋକ ଆପଣ ହେଲେଣି, ଏଇ ବୟସରେ ଆପଣ କେମିତି କହୁଛନ୍ତି ଗୋଟେ ଡଗ୍ଟାକୁ ମାନେ
ଆମେ ଜଷ୍ଟ ଆପଣଙ୍କୁ ଏଇଟା କେମିତି କରାଯିବ ଆପଣଙ୍କୁ
ଆପଣଙ୍କୁ ଆପଣ କରିଛନ୍ତି ମାନେ ଦେଖନ୍ତୁ ସାର୍, ଡଗ୍ଟା ଆପଣ ନେଇଛନ୍ତି ତ ଆପଣଙ୍କୁ ରଖିବା ତ ଆପଣଙ୍କର ଦାୟିତ୍ୱ ହେଲା ନା? ଏମିତି 50 ଘର କରୁଥିବି, ତାର କ'ଣ ଜୀବନ ନାହିଁ କି ଆଜ୍ଞା?
ବାବୁ, ନେଇଯା ଗାଡ଼ିକୁ।
ଆଉ 50ଟା ଘର ଅଛି କି ତାର ମୁଁ ତାକୁ ଇଏ କରିବି? କିନ୍ତୁ ଆପଣ ଛାଡ଼ିବାଟା ଭୁଲ, ଛାଡ଼ିବା ଚିନ୍ତା କର ନୁହଁ ବିଲକୁଲ। କିନ୍ତୁ ଅବସ୍ଥା ହେଲାଣି ଦେଖିଲେ ଡଗ୍ଟା।
ଖାଉ ନାହିଁ କିଛି ସେଇ।
କାଇଁ ତା ଖାଇବା ମେଡ଼ିସିନ ଦେବେ, ଡକ୍ଟରକୁ ଦେଖେଇବେ, ଡକ୍ଟର ଦେଖେଇବେ ଖାଇବାକୁ।
ସାଲାଇନ୍ ଦୁଇଟା ଦେଲି, ଇଞ୍ଜେକ୍ସନ୍ ଦୁଇଟା ଦେଲି ଆଉ।
ନାଇଁ, ମୋତେ ଖରାପ ଲାଗିଲା ସେ ଛାଡ଼ିବା କଥା କହିଲେ, ସେମିତି ବିଲକୁଲ ଠିକ୍ ନୁହଁ। ଭାବିବେ ବି ନାହିଁ ଛାଡ଼ିବାରେ। ନା ନା, କହିଦେଲେ କ'ଣ ସେଇଟା ଗୋଟେ କଥା କି? ଆପଣ କହିଦେବେ ଛାଡ଼ିଦେବା କଥା, ଏଇଟା ଗୋଟେ କଥା? ଛୋଟେଇ ଛୋଟେଇ ଆସୁଛି, କେଡ଼େ ସୁନ୍ଦର ହେଇଥିଲା ପୁଅଟା। ପୁଅଟାକୁ ଡାକିଲେ ଆପଣ କାହିଁକି ଏମିତି କଲେ ଡକ୍ଟର ସେଥିରେ?
ଏଇଟା ଠିକ୍ ଲାଗୁନି ମୋତେ ବର୍ତ୍ତମାନ ନା କ'ଣ କରିବି କ'ଣ ମୁଁ ବୁଝିପାରୁନି ତାକୁ। ମୁଁ ଭୁଲ କରିଛି। ଆସିଲେ ଆସିଲେ, ଆପଣ ଆସିଲେ ଆସିଲେ, ରଥ ରଥ ରଥ, କ'ଣଟା ଭୁଲ କଲି ଟିକେ ଦେଖିବା। ତୁମେ ମୋତେ ପାଠ ପଢ଼ଉଛ। ମୁଁ ଭୁଲ କଲି, ତାପରେ ମୁଁ ତାକୁ ଦେଇଥିଲି ନା ତା ବାପାଙ୍କୁ ଦେଇଥିଲି? କୁହନ୍ତୁ ମୋତେ। ପାଠ ପଢ଼ିବା ଛୁଆଟା ଯେତେବେଳେ ଘର ପାଖକୁ ଆସି 2 ଦିନ କାଳ ଫେରିଲା, ତାପରେ ତା ବାପାକୁ ସେ ଡାକିକି ତା ବାପା ହିଁ ନେଇକି ଯାଇଛନ୍ତି।
ନାଇଁ।
ପଚାର, ପଚାର କିଏ ନେଇଛି?
ତୁମେ ଆସିଥିଲ?
ପଚାର କିଏ ନେଇଛି?
ଆସିଥିନି, ଆଙ୍କ ଗାଡ଼ିରେ ଗଲା, ଗାଡ଼ିରେ ଗଲା।
ଆଉ ପୁଣି କହୁଛନ୍ତି।
ତୁମେ ଆସିଥିଲ?
ହଁ, ବାପା ଆସିକି ନେଇକି ଯାଇଛନ୍ତି। ମୁଁ ଛୋଟ ଛୋଟ କାହିଁ ଦେବି?
କିନ୍ତୁ ଏଠି ଛୁଆଟାକୁ
ସେ ଯେତେବେଳେ ପଳେଇଲା କଲେଜ ଆଜ୍ଞା, ଏଠି ମୁଁ ତ ପଳେଇ ଆସିଛି ଝିଅ ଛୁଆ ୟାକୁ ନେଇପାରିବେନି।
ତ ମୁଁ ସେ କଥା ମୁଁ ବିଲକୁଲ ସେ କଥା ମୁଁ ବିଲକୁଲ ଜାଣିନି, ମୁଁ ସେ କଥା ବିଲକୁଲ ଜାଣିନି।
ଘରେ
ଆପଣ ଯେତେବେଳେ ପୁଅ ନେଲା ଘରକୁ, ଆପଣ ଆସିଛନ୍ତି ତା ସାଥିରେ ନେବାକୁ, ଆପଣ କେଉଁ ହିସାବରେ ସମ୍ମତି ତାକୁ ଦେଉଥିଲେ ମୋତେ କୁହନ୍ତୁ ସେତିକି। ଆପଣ ଯଦି ପାରିବେନି, ଛୁଆ ହଷ୍ଟେଲ ପଳେଇଲା।
ତାକୁ ତ ନାଇଁ ନାଇଁ କହିଲା ବେଳେ ସେ ମାନିଲା ନାଇଁ ଜମା। ସେ ଛୁଆ ଆଇନା ଦେଖିଲା।
ଆଉ ତାକୁ ଡାକ।
ହଁ।
ସେଟାକୁ ଡାକ ସେ।
ଆମେ କ'ଣ କରିବୁ କୁହନ୍ତୁ?
ସେଟାକୁ ଡାକ ଆଗେ।
ଛୁଆଟା ଯଦି କହିନା, ଛୁଆଟା ରହୁଛି କି ଘରେ? ସେ ତାର ପାଠ ପଢିବ ତାର ଆଉ ପୁଅ।
ଆପଣ ସେତେବେଳେ କାହିଁ ଚିନ୍ତା କଲେନି ଛୁଆଟା ପାଠ ପଢ଼ିବ ବୋଲି?
ସେଇ ସିଏ ଚିନ୍ତା କରିବା କଥା ନା ସେଇ ଛୁଆ।
ଆପଣ ଚିନ୍ତା କରିବା କଥା। ଛୋଟ ଛୁଆଟା କେମିତି ଚିନ୍ତା କରିବ? ତାର କ'ଣ ବୟସ ଅଛି? ବଳ ହେଇଛି ନା ବୟସ ହେଇଛି ତାର, ସେ ଚିନ୍ତା କରିବ। ଆପଣ ସମ୍ମତି, ମୁଁ ତାକୁ କହିଛି ବାପାଙ୍କୁ ଡାକ, ବାପା ଡାକିବେ ଯଦି ହଁ କହିବେ ତାହେଲେ ମୁଁ ଦେବି, ନହେଲେ ନାହିଁ। ପଚାର, ଆପଣ ପୁଅକୁ ଫୋନ୍ କରି ପଚାରନ୍ତୁ। ଏଇଠି ମୁଁ ଲାଇନ୍ରେ ଅଛି, ପଚାରନ୍ତୁ ଏଇ କଥା କହିଛି ନା ନାହିଁ। ତ ବାପା ମା ତୋ କଥାରେ ମୁଁ ଦେଇପାରିବିନି, ତ ବାପା ମା ଯଦି ଆସିବେ ତାପରେ ମୁଁ ଦେବି। ବୟୋଜ୍ୟେଷ୍ଠ ଲୋକ ହିସାବରେ ଆପଣ ସେତେବେଳେ ତାକୁ ପଚାରିବା କଥା, ବାବୁ ଆମେ ତୁ ପଢ଼ିବୁ, କାଲି ହଷ୍ଟେଲ ଯିବୁ ଭାରି, ଆମେ ରଖିପାରିବୁନୁ, ଆମେ କୁକୁରକୁ ଭଲ ପାଉନୁ, କିଛି କରୁନୁ, ସେତେବେଳେ କହିବା କଥା। ଡଗ୍ଟା ସହିତ ଜୀବନ ସାଥିରେ ଖେଳ ହେଲା ଭଳିଆ ହେଉନି। ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ବୟସ ହେଲାଣି ଆପଣଙ୍କର, ଆପଣ କେମିତି ଏଗୁଡ଼ା ସବୁ କେମିତି କହିପାରୁଛନ୍ତି? ତାର ଗୋଟେ ଜୀବନ ନାହିଁ ଆପଣ ଆଜ୍ଞା, ତାର ଜୀବନ ନାହିଁ କହିଲେ କେତେ ଆପଣ ଜଣେ ଛାଡ଼ିଦେଲା।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ତେବେ ବି ଦେଖନ୍ତୁ, ମୋ ଗାଡ଼ିରେ ବିସ୍କୁଟ ଅଛି, ପେଡିଗ୍ରିଡ ଅଛି, ଚିକେନ ଅଛି, ସବୁ ଅଛି।
ଆଜ୍ଞା, ମୁଁ ସେ କଥା ସେ କଥା ବିଲକୁଲ ଶୁଣିପାରୁନି।
କିନ୍ତୁ ଖାଉ ନାହିଁ।
ମୁଁ ଆପଣଙ୍କ ସେ କଥା କହୁନି।
କ'ଣ କରିବି କୁହନ୍ତୁ?
ଡକ୍ଟରକୁ ସିମ୍ପଲ୍ ସାର୍, ଆରେ ମୋତେ କହିଲେ କ'ଣ ହେବ, ନ କହିଲେ କ'ଣ ହେବ?
ଗୋଟେ କିଛି
ତାକୁ ଡକ୍ଟରକୁ ଦେଖେଇଲେ କହିବ ସିନା।
ଡକ୍ଟର
ମୁଁ କେମିତି ଡକ୍ଟର ତାକୁ କ'ଣ ଖାଉନି, କ'ଣ ପାଇଁ ଆପଣ କ'ଣ ଖାଇବାକୁ ଦେଇଛନ୍ତି? ତାକୁ ଥଣ୍ଡା ହେଇଛି, ଜ୍ୱର ହେଇଛି?
ଅଭିଜ୍ଞତା ଥିବ ବୋଲି ଆପଣଙ୍କ ପାଖକୁ ଆସିଲି।
ନା, ଆପଣ ଅଭିଜ୍ଞତା ହିସାବରେ ଆସିନାହାନ୍ତି। ଆପଣ ଏଇଟା ବି ମାଇଣ୍ଡ ସେଟ୍ କରିଛନ୍ତି, ଯୋଉଠୁ ଆଣିଛନ୍ତି ତାକୁ ସେଇଠି ଛାଡ଼ିଦେବା, ଏଇ କଥା ଭାବିକି ଆସିଛନ୍ତି।
ଏଇଟା ହିଁ
ଏଇଟା ହିଁ ମୋ ବିଗିଡ଼ିବାର କାରଣ ହେଲା ସେଇଟା। ଏଇଟା ଗୋଟେ ସଲ୍ୟୁସନ୍? ଆପଣଙ୍କ ଘରର ଗୋଟେ ଘରର ଗୋଟେ ଛୁଆ ଯଦି ତା ଦେହ ଖରାପ ହୁଏ, ତାକୁ ସେ ଆଜିକାଲି ଖାଇବା ଛାଡ଼ିଦିଏ, ଆପଣ ଛାଡ଼ିଦେବେ?
ଏଇଟା ହିଁ କହିକି ଆସିବୁ।
ଛାଡ଼ିଦେବେ କି? ମୋତେ ଏତିକି ଖାଲି ଆନ୍ସର୍ ଦିଅନ୍ତୁ। ଆପଣଙ୍କ ପୁଅ ହଉ, ନାତି ହଉ, ନାତୁଣୀ ହଉ, ଯିଏ ହଉ, ତା ଦେହ ଖରାପ ହେଲା, ସେ ଖାଉନି, ଆପଣ ତାକୁ ଛାଡ଼ିଦେବେ?
ସେମିତି କ'ଣ?
ଆଉ ତାହେଲେ କାହିଁକି ରିପ୍ଲାଏ କାହିଁକି କରୁନାହାନ୍ତି ଆପଣ? ଆପଣ ସାମ୍ନାରେ ମୁଁ ଆପଣଙ୍କ ବୟସରେ ସାନ ହେବି, ପୁଅ ହେବି, ଆଉ ଆପଣଙ୍କୁ କୋଶ୍ଚିନ୍ କରୁଛି। ଆପଣଙ୍କ ଘରର ଗୋଟେ ଛୋଟ ଛୁଆ ଯେତେବେଳେ ଭୋକ ତାକୁ ହେବନି, ଖାଇବନି, ଆପଣ ତାକୁ ଛାଡ଼ିଦେବେ? ତାକୁ ଡକ୍ଟରଙ୍କ ପାଖକୁ ନେବେ, ମେଡ଼ିକାଲ ନେବେ, ଟ୍ରିଟମେଣ୍ଟ କରିବେ। ଆପଣ କେତେଥର ମେଡ଼ିକାଲ ତାକୁ ନେଇଛନ୍ତି, ସେ ଖାଉନି?
ତେବେ ବି ଆପଣ କିଛି ଗୋଟେ ଥିବ।
ହଁ। ଆପଣ ବା ଯଦି ସେଇ କଥା ଆସି କହିଥାନ୍ତେ ମୋତେ ସେଇ କଥା, ପୁଅ ଯଦି ନମ୍ବର ଫୋନ୍ କରିଥାନ୍ତା, ବାବୁ କି ଖାଉନି ବାବୁ, କ'ଣ କରିବା, କି ଡକ୍ଟର କେଉଁ କନସଲ୍ଟ କରିବା କି କ'ଣ କରିବା, ସେଇଟା ଗୋଟେ ଡିଫରେଣ୍ଟ କଥା।
ମାନେ ନାଇଁ, ଫୋନ୍ ନମ୍ବର
ଫୋନ୍ ନମ୍ବର ପୁଅ ପାଖରେ ଅଛି, ପୁଅ ପାଖରେ ଅଛି। ପୁଅ ପୁଣି ଫୋନ୍ କରିକି ମୋତେ ଆସିଲା ନାହିଁ ତ ପୁଅଠୁ ଆପଣ କଲେକ୍ଟ କରି ନେଇଥାନ୍ତେ, ବେଟର୍ ହେଇଥାନ୍ତା। ଆପଣ ଗୋଟେ ଡଗ୍କୁ ଆଡ଼ପ୍ସନ୍ କଲେ, ତାକୁ ଗୋଟେ ଘର ଦେଲେ, ଘରର ମେମ୍ବରଟାକୁ କେମିତି ଆମେ ପୁଣି ତାକୁ କେଉଁଠି ଛାଡ଼ିଦେବା ମରିବାକୁ? ଆପଣ ସାର୍ଙ୍କର ରାଗିବା କାରଣ ମୋର ହେଲା, ସାର୍ ଯେତେବେଳେ କହିଲେ ଯେଉଁ ରାଇସମାନ ଥାନା ପାଖରେ ଜଣେ ଛାଡ଼ି ଦେଇଥିଲେ, ସେମିତି ଛାଡ଼ିଦେବାଟା ଭଲ ହେବ।
ନାଇଁ, ନାଇଁ।
ସେଇଟା ଗୋଟେ ଠିକ୍ କଥା?
ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ନେଇକି ଆସିଲୁ।
ନାଇଁ।
ସେଇଟା ଗୋଟେ କଥା ନୁହଁ। ଆପଣ ଭଲ ଲୋକ ହିଁ ନୁହନ୍ତି, ଯାଆନ୍ତୁ। ଆପଣ ଭଲ ଲୋକ ହିଁ ନୁହନ୍ତି। ଆପଣଙ୍କର ଭୁଲ, ମାନେ ମୋର ଭୁଲ ନୁହେଁ। ଆପଣ ଫାଷ୍ଟ ଆପଣ ଯେତେବେଳେ ପୁଅ ଆସିଲା, ସେତେବେଳେ ଆପଣ ତାକୁ ଆସିକିରି ନାଇଁ ନାଇଁ, ଆଉ ବାପା, ଆପଣ ବୟୋଜ୍ୟେଷ୍ଠ ଲୋକ ନା, ଆପଣ ଦୁନିଆ ଦେଖନ୍ତୁ ନା, ଆପଣ କେଉଁ ଭଳିଆ ଲୋକ। ଆପଣଙ୍କୁ ଆପଣ ଘର ଲୋକ କହିଦେବେ ଯେ ଆପଣଙ୍କୁ ମାନେ କୁକୁରଟାକୁ ମାରିକି ଆଣିକିରି ଅବସ୍ଥାରେ ଆପଣ କହୁଛନ୍ତି, ଆପଣଙ୍କୁ ଲୋକ କହିବେ, ଆପଣ ଘର ପାଖରେ ଆପଣ ପହଞ୍ଚିବେ ଲୋକ। ଯାଆନ୍ତୁ, ଆପଣ ଠିକ୍ ଜାଣିବେ ସେତେବେଳେ ବୟୋଜ୍ୟେଷ୍ଠ ଲୋକ ହିସାବରେ କ'ଣ ଆପଣ ମୁରବୀ ହିସାବରେ ଆପଣ ଯେତେବେଳେ କୌଣସି ଗୋଟେ ଭୁଲ ହେଉଛି ନା କି, ଆପଣଙ୍କୁ ମୁରବୀ ହିସାବରେ ଡକାଯାଏ। ଏଇଟା ସଲ୍ୟୁସନ୍ ନୁହେଁ ଆଜ୍ଞା। ଆପଣଙ୍କ ଏଜ୍ର ଲୋକକୁ, ମୋ ଗାଁରେ ମୁଁ ବଢ଼ିଛି, କାରଣ ସେଠି ପାଞ୍ଚଟା ଲୋକ ଡକାଯାଏ, ଯେତେବେଳେ ମୁରବୀ ଶ୍ରେଣୀୟ ଲୋକଙ୍କୁ ଡକାଯାଏ କି ତାକୁ କ'ଣ କରାଯିବ, ଏଇଟା ସଲ୍ୟୁସନ୍ ନୁହେଁ ଆଜ୍ଞା। ତା ସଲ୍ୟୁସନ୍ ହେଉଛି ଏଇଟା।
ସେଇଟା ନଖ ଦାବୁଡ଼ିକି ସେଠି।
ଏଇଟା ନଖ ଦାବୁଡ଼ିକି ଏଇଟା ପୁରା ଘା ହେଇକି ପୋକ ହେଇଛି ପୁରା। ଏଇଟା ପୋକ ହେଇଛି ପୁରା, ଦେଖୁଛନ୍ତି, ଏଇଟା ଶିରାଟା ପୁରା ଫୁଲିଛି, ସେଥିପାଇଁ ସେ ଖାଉନି। ଏଇଟା ପୁରା ପୁରା ତା ଦେହଟା କେମିତି ହେଇଯାଇଛି ଯେମିତି ଦେହ। ହଁ, ଏଇଟା ପୋକ ହେଇଛି ପୁରା, ଏଇଟା ପୋକ ହେଇଛି, ଦେଖନ୍ତୁ ଆପଣ, ପୋକ ହେଇଛି।
ସେମିତି ହେଇଥିଲା, କାଢ଼ିଥିଲେ ନା?
ପୋକ ହେଇଛି, ଏସବୁ ପୁରା ପୁରା ପୋକ ହେଇଯାଇଛି ଆ ଭିତରେ ସାରା।
ହେଇଥିଲା ନା?
ହଁ, ପୁରା ସେମିତି।
କାଢ଼ିକି ସାଲାଇନ୍ ଫାଲାଇନ୍ ଦେଇଥିଲା ନାଇଁ?
ଛାଡ଼ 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 ଛାଡ଼, ଯାଆନ୍ତୁ। ଏ ଦେଖ, ଏଠି ବି ହେଇଛି। ଏ ଦେଖ, ଏ ପୋକ ଦେଖ, ଏ ଦେଖ, ଏ ଗୋଡ଼ ବି ଦେଖ। ଆପଣ କହୁଛନ୍ତି ଏଇଟାକୁ ଗୋଟେ କଥା? ଆପଣ ଭଲ ରଖିଥିଲେ ଡକ୍ଟର ସେମିତି ହେଇଥାନ୍ତା? କହିଲି କି ଏତିକି କହିବି, ବୟୋଜ୍ୟେଷ୍ଠ ଲୋକ ହିସାବରେ ମଉସା ଖରାପ ହେବେନି, ପୁଅ ବୟସର ହେବେ। ଯେତେବେଳେ ଖରାପ କୌଣସି ସିଚୁଏସନ୍ରେ ପାଞ୍ଚଟା ଲୋକ ଡକାଯାଏ, ଆପଣ ଯଦି ଠିକ୍ ମଣିଷ ହେଇଥାନ୍ତେ, ଆପଣ ଗୋଟେ ସଲ୍ୟୁସନ୍ ବାହାର କରିଥାନ୍ତେ। ଡାଇରେକ୍ଟ ଯେଉଁଠୁ କୁକୁରଟା ଆଣିଥିଲେ ତା ପାଖରେ ନେଇ ପହଞ୍ଚେଇ ଛାଡ଼ିଦେବା ପାଇଁ। ଆଉ ସିଏ ବି କହିନଥାନ୍ତେ ମୁଁ ଛାଡ଼ିଦେବି।
ମୁଁ ଚାହିଁଲେ ଡାଇରେକ୍ଟଲି ଆପଣଙ୍କୁ ଓପନଲି କହୁଛି, 2 ଜଣ ନାଁରେ ଏଫଆଇଆର୍ ଦେଇଦେବି। ଆ ପାଇଁ କ'ଣ ଷ୍ଟ୍ରିକ୍ଟ ଆକ୍ସନ୍ ଅଛି ଆପଣ ବି ଜାଣିଛନ୍ତି। ଆପଣ କିଣିକି ଆଣନ୍ତୁ, ଚାହେ ଆଡ଼ପସନ୍ କରି ଆଣନ୍ତୁ, ଆପଣ ସେତେବେଳେ ପଚାରିବାର ଥିଲା, ଜାଣିବାର ଥିଲା, କାହିଁକି ଆପଣ ଇଏ କଲେ ବୋଲି। ଏଠି ଆସି ବୟୋଜ୍ୟେଷ୍ଠ ହିସାବରେ ବିଲକୁଲ ଠିକ୍ ନୁହେଁ। ଆପଣ ଆପଣଙ୍କ କଥା ଭାବୁଛନ୍ତି, ଗୋଟେ ଜୀବର କଥା ଭାବିଲେ? ଆପଣ କ'ଣ ଭାବୁଛନ୍ତି, ଯଦି କାଲି ବି ମରିଯାଏ ମୁଁ ନେବି ଦୋଷ ମୁଣ୍ଡେଇବି କି ନା? ମୁଁ ତ ଚେଷ୍ଟା କରି ବଞ୍ଚାଏ, ଆପଣମାନେ ହିଁ ଦାୟୀ। ଆପଣ ତା ଆପଣ ମୁଁ କିଏ ଜାଣିନି, ଆପଣ କିଏ ଜାଣିନି, ମୁଁ ଚିହ୍ନିନି, କିନ୍ତୁ ଏ ଲୋକ ମୁଁ ଚିହ୍ନିଛି, ଆଙ୍କ ପୁଅ ନେଇଥିଲା। ବିଲକୁଲ ଫାଲତୁ କଥା ମୋ ସାମ୍ନାରେ କହିବେ ନାହିଁ। ଭୁଲ କରିଛନ୍ତି ଆପଣ। ପୁଅ ନେଲା ବେଳେ କାହିଁକି ବସିଥିଲେ ଘରେ? ଆପଣ କହିଲେ ନାହିଁ କ'ଣ ପାଇଁ ମୋ ପୁଅ ମୁଁ ରଖିପାରିବିନି ହଷ୍ଟେଲ, କାହିଁକି ତୁ ଯିବୁ ବାବୁ? ଏଇଟା ପୁରା ଟୋଟାଲ ଘା ହେଇଛି। ନାଟକ ବିଲକୁଲ ଭୁଲ। ଆପଣ ବାପା ହିସାବରେ, ବାପା ହିସାବରେ ଶୁଣ, ବାପା ହିସାବରେ ଗୋଟେ ପୁଅକୁ ପଚାରିବେନି?
ଯିବା କଥା ଥିଲା ନା।
ଖାଲି ଜିଦ୍ ଲଗେଇଲା ସିଏ, ନେବି ନେବି।
ଜିଦ୍ ଲଗେଇଲା, ଆପଣ ମନା କଲେନି?
ରହିଲା କି ସିଏ ଘରେ? ମୁଁ ତ ଆସୁଛି ଡ୍ୟୁଟି ଅଛି।
ଆଉ ରହିଲା ନାହିଁ ତ ଏଇନା ତମେ ତ
ତ ଯିଏ ନ ରହିଲା ତା ଦାୟିତ୍ୱ ଆପଣ ନେବା କଥା, ତାକୁ ମେଡ଼ିକାଲ ଆପଣ ନେବା କଥା।
ତମେ ଯତ୍ନ ନେଇପାରିବ?
ଯତ୍ନ ନେଇପାରିବନି।
କାହିଁକି ତାକୁ?
ଇଏ ବି ମଉସା ତାଙ୍କୁ ଆପଣଙ୍କୁ ସପୋର୍ଟ କରୁଛନ୍ତି କେଉଁ ହିସାବରେ?
ନିଜେ ନିଜେ ସବୁ ମାନେ ଛୋଟ ଛୁଆ ଗୋଟେ
ଜୀବନ, ଗୋଟେ ଜୀବନ ସହିତ ଆପଣମାନେ ଖେଳ ଖେଳୁଛନ୍ତି, କହୁଛନ୍ତି ଆସି ପୁଣି କେମିତି କେଉଁ ମୁହଁରେ ବି ଆପଣ କହୁଛନ୍ତି? ମୁଁ ବି ଲାଜ ସରମ ଆପଣଙ୍କୁ ନାହିଁ। ମୁଁ ଏବେ କେବେ ଏପର୍ଯ୍ୟନ୍ତ ୱାର୍ଡ଼ କେବେ ବି ଖରାପ କରେନି, ଆଜି ପ୍ରଥମ ଥର ମୁଁ ରାଗିକି କହୁଛି। କୌଣସି ଭିଡ଼ିଓରେ ଆପଣ ଦେଖିବେନି ମୁଁ କାହାକୁ ରାଗିଥିବି। ଆଜି କହୁଛି, କିନ୍ତୁ ଆପଣମାନେ ଏଇ ସେତିକି ଭୁଲ କରିଛନ୍ତି ବୋଲି। ଏଇଟା ଗୋଟେ ମାନେ ଅମାନୁଷିକ କାମ ଏଇଟା। ଆପଣ ଡେ ୱାନ୍ରୁ ଜାଣିଛନ୍ତି ମୁଁ ରଖିପାରିବିନି, ପୁଅଟା ଆକ୍ସେପ୍ଟ କଲା। ଆଜ୍ଞା, ମୋ ପୁଅଟା ସେଇଟା ଆଣିକି ଆସିବ ଗୋଟେ ଘରୁ, ଗୋଟେ ଘୋଡ଼ାଟା କି ସିଂହଟା ଆଣିକି ରଖିବ, କାଲି ସେ ହଷ୍ଟେଲ ପଳେଇବ, ମୁଁ ରଖିଦେବି କି ତାକୁ? କୁହନ୍ତୁ ମୋତେ।
କରିପାରିବେ?
କରିପାରିବି? ଗୋଟେ ସିଂହଟା ଆଣିବ, ନାଇଁ ମୁଁ ଲୋକକୁ ଖାଇଦେବ ବାବା, ତୁ ପଳେଇବୁ, କିଏ ସମ୍ଭାଳିବ ଏଇଟା? ଆଉ ଆପଣ ଆସିକିରି ଘର ଦ୍ୱାର ମୁଁ ନେଇକି ଗଲେ, ସପୋର୍ଟ ତାକୁ କଲେ, ଆପଣ ନ ଆସିଥାନ୍ତେ ଆଉ ମୁଁ ଯାଇକି ଆପଣ ଜବରଦସ୍ତି ଦେଇକି ଆସିଥାନ୍ତି।
ନଥିଲେ ସିଏ କ'ଣ ନେଇପାରିଥାନ୍ତା କି?
ଆପଣଙ୍କ ସପୋର୍ଟର ନେବେ, ଆପଣଙ୍କୁ ତାକୁ ଟୋଟାଲ କେୟାର କରୁନାହାନ୍ତି।
ସିଏ ନେଇପାରିଥାନ୍ତା କି? ଆଉ ଦେଇନଥାନ୍ତା ନା।
ଜବରଦସ୍ତି ପୁରା ମୁଁ
ନାଇଁ ଆଜ୍ଞା, ଏଇଟା ଭୁଲ ଆଜ୍ଞା। ଆପଣ ରାଗିବାଟା ମୋର ଜାୟଜ। ଆପଣ ଭାବନ୍ତୁ ଥରେ, ଆପଣ ଗୋଟେ ଡଗ୍କୁ ଦେଖନ୍ତୁ, ଗୋଟେ ଛୋଟିଆ ଜୀବଟେ, ସିଏ କ'ଣ ଜାଣିଛି ଦୁନିଆରେ, କ'ଣ ଜାଣିଛି? ତା ସିଏ ତ ଯାହା ପାଖରେ ରହିଲା ଆପଣଙ୍କୁ ହିଁ ଭଗବାନ ମାନିଲା, ଆପଣଙ୍କୁ ହିଁ ସେ ସବୁ କିଛି ମାନିଲା। ବର୍ତ୍ତମାନ କ'ଣ ହେଲା ତାର? ଯେମିତି ତା ଦେହରେ ପୋକ ହେଲା, ଇଏ ହେଲା, ଆପଣ ଛାଡ଼ି ଦେଇଗଲେ, ଏଇଟା କେତେ ଦୂର ଠିକ୍ କଥା? କ'ଣ ନା ଆମେ ପାରୁନୁ, ପୁଅ ବାହାନା ବାହାରକୁ ପଳେଇଲା। ଆପଣ ପୁଅ ଥିଲା ତଳେ, ଏଇଟା 8 ମାସର କାହାଣୀ, 8 ମାସ ତଳେ ଆପଣ ନେଇଥିଲେ ତାକୁ।
ହଁ, ଏଇ
7-8 ମାସ ତଳେ ହେବ।
ଖରାଦିନ।
ଖରାଦିନେ, ଖରାଦିନ ଯାଇକି ବର୍ଷା ଦିନ ଯାଇକି ଶୀତ ଦିନ ଆସିଲାଣି, 4 4 4 4 8 ମାସ ହେଲାଣି। ମୁଁ ଭିଡ଼ିଓ ଦେଖିଲେ ଏକ୍ଜାକ୍ଟଲି ଡେଟ୍ ମାନ କରିଦେବି। ଛାଡ଼ନ୍ତୁ, ଆପଣମାନେ କୁକୁର ରଖିବା ପାଇଁ ଯୋଗ୍ୟ ନୁହନ୍ତି, ଚୁପଚାପ ପଳାନ୍ତୁ। ଆହୁରି ନହେଲେ ବେଶୀରୁ ବେଶୀ ଗାଳି କରିବି। ଯାଆନ୍ତୁ, ଯାହା ମନାରେ ମନାରେ ଏଫଆଇଆର୍ କରିବ ପଛେ କର, ମୁଁ ଅଭଦ୍ର ଭାଷାରେ ବି ଗାଳି କରିବି, କର। ଦୁଇ ଜଣ ଯାଅ, ଯାଅ। ଫାଲତୁ ଲୋକ ଗୁଡ଼ା ଶଳା ଆସିଛନ୍ତି, ତମର ଔକାତ ନାହିଁ ଏବେ ଅଟୋ ଚଲେଇବ, ଯାଅ ଫାଲତୁ ଲୋକ। ଭଗବାନ, ଛୁଆଟା ମୁତି ବି ପାରୁନି, କ'ଣ କରିବି କହିଲ? ମୁଁ ଏତେ ରାଗିଗଲି ଯେ ମୋ ଆପା ମୁଁ ହରେଇ ବସିଲି। ବୟୋଜ୍ୟେଷ୍ଠ ଲୋକଙ୍କୁ ବି ଗାଳି କରିବାକୁ ପଛେଇଲିନି। ଆକ୍ଚୁଆଲି ସେମିତି ହେଇଛି। ଆକ୍ଚୁଆଲି ଯେଉଁ ଡଗ୍ଟା ଆପଣଙ୍କ ମନେ ଥିବ, ମାନେ ବହୁତ କମ୍ ମୋତେ କେବେ ଭିଡ଼ିଓରେ ଆପଣ ରାଗିବାର ଦେଖିନଥିବେ, ବଟ୍ ଯଦି କାହାକୁ ବୟୋଜ୍ୟେଷ୍ଠ ଲୋକଙ୍କୁ ମୁଁ ଗାଳି କରିଛି, ସେଥିପାଇଁ କାହାକୁ ଖରାପ ଲାଗିଥିବ, ସରି। ବଟ୍ ଦେଖନ୍ତୁ, ଏ ଡଗ୍ର ଷ୍ଟୋରି ହେଲା, ଆକୁ କେହି ଗୋଟେ ଛାଡ଼ି ଦେଇଥିଲେ ରାସ୍ତାରେ ସାନ ଘାଗରା ପାଖରେ। ମୁଁ ତାକୁ ରେସ୍କ୍ୟୁ କରିଥିଲି, ରେସ୍କ୍ୟୁ କରିକି ଘରକୁ ଆଣିଥିଲି। ମୁଁ ଭିଡ଼ିଓ ଏଠି ପକାଇ ଦେଉଛି, ଆପଣ ଦେଖନ୍ତୁ ପୁରୁଣା ଭିଡ଼ିଓ। ଆ କୁଆଡ଼େ ଥିବ ଥିବ ପାଇବାଟି? ହେଁ ନା ତାକୁ ଡାକିବା, ସେ ଯେ ଅଙ୍କଲକୁ ଡାକିବା। ଏଇଟା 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 ଭାଇ, ର ର ର ର, ଡରିବନି ଡରିବନି, ତମେ କେହି ଡରିବନି। ହଁ, ଡରିବନି ଡରିବନି ଡରିବନି, ର ର ର ର, ନେ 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 ନେ, ର, ଆ ଆ ଆ ଭାଇ, ଏ ଭଗବାନ, ନେ, ମୁଁ ହାତରେ ଦେଉଛି, କାମୁଡ଼ିବନି ତ? ନେ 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 ନେ, ପାଣି ପି। ରହ ବେଟା, ମୋତେ ଡର ବି ଲାଗୁଛି। ଡଗ୍ଟା ନା, ଯାହାର ବି ଡଗ୍ ହେଇଥିବ ଆଉ ହଁ, ଏ ତଳ ଦାନ୍ତ ଗୋଟେ ବି ନାହିଁ, ଉପର ଦାନ୍ତ ଗୁଡ଼ା ହଁ ଇଏ ସବୁ ଭାଙ୍ଗି ଯାଇଛି। ପଳେଇବା ଆମ ଘରକୁ ପଳେଇବା। କ'ଣ ବସୁଛି ତ? ହେଁ, କହୁଛି ଡଗ୍ ନେବ, ରଖିବ ତ? ହେଁ, କିଛି ଅସୁବିଧା ହେବନି ତ? ସିଏ ମୁଁ ରଖିଦେଇଥାନ୍ତି, କ'ଣ କରିବି ଆଉ? ଏତେ ସାରା ତୋର ଭାଇ ଭଉଣୀ ସମସ୍ତଙ୍କୁ ରଖିଛି, କେତେ ଆଉ ରଖିବି? ହଁ, କେତେ ରଖିବି ରେ?
ମୁଁ ଦେଖିବୁନି, ମୋର ପାଖରେ ରହିବୁ। ମୋ ପାଖରେ ଯେତିକି ଡଗ୍ ଦେଖୁଛୁ ଆସିଛି, ସମସ୍ତେ ଆସୁଛନ୍ତି ଭଲ ଲାଗି, ତୁ ବି ଭଲ ଲାଗି ଆସିବୁ। ଆଉ ହଁ, ହଉ ରହିଲି ଆଜ୍ଞା, ଯାଆନ୍ତୁ। ହଁ, ଏଇ ପିଲା ତା ବାପା ସାଥିରେ ଆସିକରି ଏଇ ଡଗ୍ଟାକୁ ନେଇକି ଗଲେ। ତିନିଥର ଘରକୁ ଆସିଥିଲେ। ଘରକୁ ଆସିଲା ପରେ ତାଙ୍କ ବାପା ଯିଏ ସ୍ୱୟଂ ଆସିଥିଲେ ଆଜି, ସିଏ ମଧ୍ୟ ଆସିକି ଅଟୋ କରିକି ଛୁଆଟାକୁ ନେଇଥିଲେ। ଆଉ ମଧ୍ୟ ମୁଁ ଯେତେବେଳେ ମଝିରେ ବି ଘରକୁ ଯାଇଥିଲି, ତାଙ୍କ ପୁଅ ଗାଁରେ ରହୁଥିଲେ। ତ ଏ ଡଗ୍ ସେତେବେଳେ ବହୁତ ଭଲ ଥିଲା। ମୁଁ ଦେଖିବାକୁ ବି ଯାଇଥିଲି। ଆପଣମାନଙ୍କୁ ସେ ଭିଡ଼ିଓ ବି ଯିଏ ପୁରୁଣା ସବସ୍କ୍ରାଇବର ସେ ଜାଣିଥିବେ, ସେୟାର କରିଥିଲି ମୁଁ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ତା ଦେହ ସାରା ପୋକ, ତା ନଖ କେଡ଼େ କେଡ଼େ ହେଇଛି। ଆଣିଲୁ ବାବା ପାଖକୁ।
ଉଠେଇ ଦେଇଛନ୍ତି, ନଖ କାଟିକି ଉଠେଇ ଦେଇଛନ୍ତି।
କରିଛନ୍ତି କି କ'ଣ କରିଛନ୍ତି ମୁଁ ଜାଣିନି। ଗୋଟେ ନଖ ପୁରା ହଲ ହଲ ହେଉଛି, ଏପଟ ନଖ ସମ୍ପୂର୍ଣ୍ଣ ଭାବେ ଉଠି ଯାଇଛି। ଏ ନଖ ପୁରା ଉଠିବା କଣ୍ଡିସନରେ, ପ୍ଲସ୍ ଏଇ ତାର ପେଟ ପାଖରେ, ତାର ଏଇ ପେଟ ପାଖରେ ଦୁଇ ତିନିଟି, ବାପାରେ, ପୁରା ପଚା ପାଣି ବାହାରୁଛି, ପୁରା ପଚା ପାଣି ବାହାରୁଛି, କଣା ହେଇକି ପୁରା ପୋକ ହେଇଯାଇଛନ୍ତି। ଓ ଭାଇ, ମୁଁ ଦେଖେଇ ପାରିବିନି ଆପଣଙ୍କୁ, ପୁରା କଚା ପୋକ। ଆଚ୍ଛା ହଉ, କିଛି ନାହିଁ, ମୁଁ ବଞ୍ଚେଇଦେବି ତୋତେ, ହେଲା। ନିଅନ୍ତୁ ନ ନିଅନ୍ତୁ, ତୋ ଲାଇଫ୍ରେ ବହୁତ ଦୁଃଖ ଅଛି ରେ ବାବା, କ'ଣ କରିବା। ଏଗୁଡ଼ା କଣା ହେଇକି ମାଛି କାମୁଡ଼ିକରି, ଏ ଭାଇ, ଓ କଷ୍ଟ ହେଉଛି, ମୋତେ କାମୁଡ଼ି ଦେବାକୁ ଚେଷ୍ଟା କରୁଛି। ନାଇଁ ରେ, କିଛି ନାହିଁ, କିଛି ନାହିଁ, କଷ୍ଟ ହେଉଛି ତୋତେ, ବୁଝୁଛି ବୁଝୁଛି। ହଉ ଛାଡ଼ ଛାଡ଼, ଉପରବାଲା ହିଁ ବୁଝିବେ। ତୁମେ ଯେମିତି ଯାହା କରୁଛ, ମଉସା ଦୁଇ ଜଣ ତୁମକୁ ଭଲରେ ରଖନ୍ତୁ ଭଗବାନ, ତୁମେ ଖୁସିରେ ରୁହ। କିନ୍ତୁ ଏମିତି ଜୀବନ ସହିତ ଲାଷ୍ଟ ଟାଇମ୍ ଖେଳ ଖେଳିବନି, ହେଲା, କେବେ ବି ଖେଳିବନି। ଏତେ ଭଲ କୁକୁରଟାକୁ ଏଇଭଳିଆ କରିଦେଲ, କ'ଣ କହିବି? ଆପଣମାନେ ଡିସାଇଡ଼୍ କରନ୍ତୁ ମୁଁ କ'ଣ କହିବାଟା ଠିକ୍, କ'ଣ କହିବା ନାହିଁ। ଏ ତାକୁ ଥାଉ, ମୁଁ ପ୍ରଥମେ ଆ ପାଇଁ ମେଡ଼ିସିନ ଆଣିକି ଆସେ ଯାଇକି। ମେଡ଼ିସିନ, ହଁ, ମେଡ଼ିସିନ ଆଣିକି ଆସିବା। ତାକୁ ଲାଗିବ ବହୁତ ମେଡ଼ିସିନ, ଆଣ୍ଟିବାୟୋଟିକ୍, ଇଞ୍ଜେକ୍ସନ୍, ବଟିକା ସବୁ ଲାଗିବ। ତାପରେ ଯାଇ ସେ ଠିକ୍ ହେବ, ନହେଲେ ହେବନି। ଠୋପା ଠୋପା ହେଇ ଗଳୁଛି, ଦେଖୁଛନ୍ତି ନା, ବ୍ଲଡ଼ ଗଳୁଛି ଠୋପା ଠୋପା ହେଇକି। ପୁଣି କେଉଁ ସାହସରେ କହୁଛନ୍ତି ମୁଁ ଆମକୁ ଡଗଟା ଦେଇଦିଅ? ବସେଇ ଦେଇଥିଲେ ଅଟୋରେ ନେଇକି, ମାନେ ପୁଣି ଆଉଥରେ ମାରିବା ପାଇଁ। ଛାଡ଼, ଏମାନଙ୍କୁ ସବୁ ଆମକୁ ଖାଇବାକୁ ଆଗ ଦେଇଦିଏ, ତାପରେ ମେଡ଼ିସିନ ତାଙ୍କ ପାଇଁ। ଗୋଟେ ବାଉଁଶ ତୁମେମାନେ ପକେଇ ଦେଇଛ ରେ ବାଳୁଙ୍ଗା ପଲ ହଇରେ, ଗୋଲ୍ଡେନ୍ ଫିଜେଣ୍ଟ ପାଗଳ, କାହିଁ ପକେଇଛ ସେ ବାଉଁଶଟାକୁ ଏଇଟାକୁ? ହଁ, ବାଉଁଶ ମୁଁ ଯୋଡ଼ି ଯୋଡ଼ା ଦିଏ, ତାପରେ ମୋତେ ଭଲ ଲାଗୁନି ମନଟା। ଏମିତି କେବେ କାହାକୁ ଗାଳି କରିନଥିଲି, ମୋତେ ସେଥିପାଇଁ ଖରାପ ଲାଗୁଛି ଏଜେଡ଼ ଲୋକଙ୍କୁ। ପ୍ଲସ୍ ମାନେ ଜୀବଟା କେମିତି ଦେଖିବ କହିଲ ୟାର। ସେଠି ପାଣି ରଖିଦେ, ଟିକେ ଦେବୁ, ଦେଖିଆ, ଦେଲୁ, ଦେଖିଆ ଖାଉଛନ୍ତି। ହାତରେ ଟିକେ ଦଉନୁ, ହାତରେ ଟିକେ ଦଉନୁ।
ଗୋଟେ ପ୍ଲେଟ୍ ଅଛି ର ମୁଁ
ର ପ୍ଲେଟ୍ ଆଣ। ମୋତେ କହୁଛନ୍ତି ତା ଦେହ ସେ କେମିତି ଖାଇଲେ ସିନା ଆମେ ଦେବୁ। କେମିତି ଖାଇବ? ଦେହଟା ତ ଜ୍ୱର ଥିବ ନା, ତା ପେନ୍ରେ ଦେହ ଜ୍ୱର ଥିବ। ଏଇ ଉପରେ ରଖିଦେ, ଏଇ ଉପରେ ରଖିଦେ, ତା ପାଣି ପିଉ ସେ। ଏଇ ଉପରେ ରଖିଦେ ପାଣି ଟିକେ, ପାଣି ଟିକେ ସେ ପିଉ। ସେ ଉପରେ ରଖିଦେ, ସେ ରଖିଦେ, ଖାଇବ। ଆମେ ଚାଲ ମେଡ଼ିସିନ ଆଣିକି ଆସିବା। ମୁଁ ଥପ ଥପ ଦେଖ ଠିଆ ହେଇଛି, ତାର ରକ୍ତ କେମିତି ପଡ଼ୁଛି ଠପ୍ ଠପ୍ ହେଇକି। ମୁଁ ତା ଦେହରେ ହାତ ମାରିଲେ ମୋତେ କାମୁଡ଼ି ଦେଉଛି, ଚେଷ୍ଟା କରୁଛି, କାହିଁକିନା ରାଗିଗଲାଣି, ବହୁତ ପେନ୍ରେ ଥିବ ନା। ପ୍ରଥମ ଥର ଆଜି ଲାଇଫ୍ରେ ଏତେ ହାଇପର ବି ହେବାର ଦେଖିଥିବେ ଆପଣ, ଆଉ ସବୁ କିଛି ହେବାର ଦେଖିଥିବେ, କାହିଁକିନା ଏ ଜିନିଷଟା ହିଁ ସେଇଆ ୟାର, ଭଲ ଲାଗୁନି। କେତେ ଶିଖେଇବ ମୁଁ, ମାନେ ମୁଁ ଗୋଟେ ମଣିଷ ସୀମା ବି କ୍ରସ୍ କରିଦିଏ। ବନ୍ଦ କରିଦେଲେ ମୁଁ ତା ପାଇଁ ମେଡ଼ିସିନ ଆଣିକି ଆସିବା, ବନ୍ଦ କରିଦେଇଥା। ମୁଁ।